ଜୁଆ ଆଡ୍ଡା ଉପରେ ଚଢ଼ାଉ, ଛେଳିକୁ ଗିରଫ କରାଇଲା କୁକୁଡ଼ା। ମାଲକାନଗିରି ଥାନା ଅନ୍ତର୍ଗତ ଗୌଡ଼ଗୁଡ଼ା ନିକଟରେ କୁକୁଡ଼ା ଗାଲି ଓ ଜୁଆ ଖେଳ ଚାଲିଥିବା ବେଳେ ମାଲକାନଗିରି ପୋଲିସ ପକ୍ଷରୁ ଚଢ଼ାଉ କରି ଗୋଟିଏ ଛେଳିକୁ ଅଟକ ରଖିବା ସହ ଅନେକ ଜୁଆରେ ବ୍ୟବହୃତ ସାମଗ୍ରୀ ଜବତ କରିଛି। ମାଲକାନଗିରି ସଦର ଥାନା ଅନ୍ତର୍ଗତ ଗୌଡ଼ଗୁଡ଼ା ନିକଟରେ କୁକୁଡ଼ା ଗାଲି ବା ଲଢ଼େଇ ଖେଳ ଓ ଜୁଆ ଖେଳ ଚାଲିଥିବା ନେଇ ପୋଲିସ ବିଶେଷ ସୂତ୍ରରୁ ଖବର ପାଇଥିଲା। ଏହି ଖେଳରେ ବିଜୟ ଲାଭ କରିବା ବ୍ୟକ୍ତିଙ୍କୁ ଛେଳି ପୁରସ୍କାର ଆକାରରେ ଦିଆଯିବାର ବ୍ୟବସ୍ଥା ରହିଥିଲା। ତେବେ ଏହି ଖେଳ ଚାଲିବା ବେଳେ ମାଲକାନଗିରି ଏସ୍ଡିପିଓଙ୍କ ନେତୃତ୍ୱରେ ଏକ ଟିମ୍ ସେଠାରେ ଚଢ଼ାଉ କରିଥିଲେ। ପୋଲିସକୁ ଦେଖି ସମସ୍ତେ ସେଠାରୁ ଦୌଡ଼ି ପଳାଇବାରେ ସଫଳ ହୋଇଥିଲେ। ଘଟଣାସ୍ଥଳରେ ବିଜେତାଙ୍କୁ ଦେବା ପାଇଁ ରଖାଯାଇଥିବା ଛେଳି, ସାତଟି ମୋଟର ସାଇକେଲ, ଜେନେରେଟର ଓ ଅନ୍ୟାନ୍ୟ ସାମଗ୍ରୀଗୁଡ଼ିକୁ ପୋଲିସ ଜବତ କରିଛି। ଛେଳିଟିକୁ ଥାନା ଗାଡ଼ିରେ ହିଁ ଲଦି ଅଣାଯାଇଥିଲା। ତେବେ ଛେଳି ସମ୍ପର୍କରେ କେହି ବି ଥାନାକୁ ଆସୁନଥିବା ଦେଖିବାକୁ ମିଳିଛି। ତେବେ କୁକୁଡ଼ା ପାଇଁ ଛେଳି ଗିରଫ ହେଲା ବୋଲି କୁହାଯାଉଛି। ଛେଳିକୁ ଥାନାରେ ଅଟକ ରଖି ତଦନ୍ତ କରୁଛି ପୋଲିସ। ତେବେ ଛେଳିକୁ ନେଇ କ'ଣ କରାଯିବ ବୋଲି ଆଇଆଇସିଙ୍କୁ ପଚାରିବାରୁ ସେ ଏହାର ଦେଖାରେଖା ପାଇଁ ଜଣଙ୍କ ଜିମାରେ ଦିଆଯିବ ବୋଲି ସେ କହିଥିଲେ। Bureau report, news Lakshmi 7।